ତ ହାଏ, ରାମ ରାମ ଭାଇମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ତ ଭାଇମାନେ, ମୁଁ ମଧ୍ୟ ବହୁତ ବଢ଼ିଆ ଅଛି, ବିନ୍ଦାସ ଅଛି, ବାସ୍ ଟିକେ ଟେନସନରେ ଅଛି। ତ ଛାଡ଼ନ୍ତୁ ଭାଇମାନେ, ମୋ ଟେନସନରେ ଆପଣଙ୍କୁ କ'ଣ ଯିବ ଆସିବ। ତ ଭାଇମାନେ, ୟୁଟ୍ୟୁବ ତରଫରୁ ଗୋଟେ ସୁନ୍ଦର ଅପଡେଟ୍ ଆପଣମାନଙ୍କୁ ପହଞ୍ଚିଛି। ମୋ ଭିଡ଼ିଓ ଲେଟ୍ରେ ଆସିପାରେ, କିନ୍ତୁ ଭିଡ଼ିଓ ମୁଁ ବହୁତ ଆଗରୁ କରୁଛି, ଯେଉଁଦିନ ମୋର ଏଇଟା ଶୋ କଲା। ତ ଭାଇମାନେ, ଆଗରୁ କ'ଣ ଥିଲା? ଗୋଟେ 1000 subscriber, 4000 view, କ'ଣ 4000 view hour time, ମାନେ କ'ଣ ସେଟା ମୁଁ ବି ଆକ୍ଚୁଆଲି କ'ଣ କହୁଛି, ଆପଣଙ୍କୁ 4 ଘଣ୍ଟାର ଭ୍ୟୁ ଦରକାର, ରିଭ୍ୟୁ ଗୋଟେ ଦରକାର। ଆଉ ଆପଣଙ୍କୁ ମ୍ୟାକ୍ସିମମ୍ 100 ଲକ୍ଷର ଗୋଟେ ମାନେ ଗୋଟେ ଅପସନ୍ ଅଛି, ଆପଣଙ୍କ ସର୍ଟସ୍ ଭିଡ଼ିଓ ଭ୍ୟୁ ଆସିବା ଦରକାର, 100 ଲକ୍ଷ ଭ୍ୟୁ, ଜାଣିପାରୁଥିବେ। ତ 100 ଲକ୍ଷ ମାନେ କେତେ ହେଉଛି? 1 କୋଟି। ବୋପା, ମାନିବାକୁ ପଡ଼ିବ। ତ ଏବେ କ'ଣ କରିଛି ୟୁଟ୍ୟୁବ ଅପଡେଟ୍, କ'ଣ କରିଦେଇଛି? ଆପଣଙ୍କର 500 ସବସ୍କ୍ରାଇବର, 3000 ଘଣ୍ଟାର ୱାଚ୍ ଟାଇମ୍, ଦେନ୍ 30 ଲକ୍ଷର ସର୍ଟସ୍ ଭିଡ଼ିଓ ଭ୍ୟୁଟା। ତ ଭାଇମାନେ, ଆପଣମାନଙ୍କୁ ଗୋଟେ ଏଇଟା ଅପରଚ୍ୟୁନିଟି, ମୋତେ ବି ଅପରଚ୍ୟୁନିଟି। କଷ୍ଟ କରିଚାଲ, ଦେଖାଯାଉ ୟୁଟ୍ୟୁବ ତରଫରୁ ଦେଇ ଗୋଟେ ବଡ଼ ଅପଡେଟ୍ ଆମ ପାଇଁ। ଦେଖାଯାଉ ଭଗବାନ କ'ଣ କରୁଛନ୍ତି। ତ କ'ଣ ହବ, ଆମର ଏ ମାଇଲଷ୍ଟୋନଟା ଆମେ ପହଞ୍ଚି ପାରିବା କି ନାହିଁ, ସେଟା ଆମ କଷ୍ଟ ଉପରେ ଡିପେଣ୍ଡ କରେ, ଆମ ଏଫର୍ଟ ଉପରେ ଡିପେଣ୍ଡ କରେ। ତ ଆମେ ଯଦି କଷ୍ଟ ନ କରିବା ଭାଇ, କେମିତି ଯାଇକି ଆମେ ପହଞ୍ଚିବା? ତ ଇଏ ଗୋଟେ ବହୁତ ବଢ଼ିଆ ଅପଡେଟ୍। ତ ଭାଇମାନେ, ୟୁଟ୍ୟୁବକୁ ଚୁଜ୍ କରିବା ହେଉଛି ଟିକେ କଥା ନୁହେଁ। ୟୁଟ୍ୟୁବ ଚୁଜ୍ କରିବା, ଡେଲି ଭିଡ଼ିଓ ଅପଲୋଡ଼, 365 ଦିନରେ କେଉଁ ଭିଡ଼ିଓ ଭାଇରାଲ ହେବ, କେଉଁଟା ଯିବ, କେଉଁଟା ଗୋଟେ ଦୁଇଟା ଭ୍ୟୁ ଯିବ, କେଉଁଟା 1000 ଭ୍ୟୁ ଯିବ କି କେଉଁଟା ତୁମର ଭାଇରାଲ ହେଇଯିବ, ସେଟା ଡିପେଣ୍ଡ ତମ କର୍ମ ଉପରେ, ଭାଗ୍ୟ ଉପରେ। କାହିଁକିନା ମୁଁ ଭାଗ୍ୟ କର୍ମ ଉପରେ କହିବି, କାହିଁକିନା କଷ୍ଟ କରିଚାଲିଛି। ଆପଣମାନେ ମୋ ଚ୍ୟାନେଲକୁ ଯିବେ, ଦେଖିବେ, ମୁଁ ରେଗୁଲାରଲି ଭିଡ଼ିଓ ଅପଲୋଡ଼ କରୁଛି। ସେମିତି କିଛି ମୋତେ ଇଏ ହେଇନି। ତଥାପି ଯେତିକି ଆସୁଛି ବିନା ସେରେ 50-60 ଜଣ, ମୁଁ ଖୁସି ସେତିକିରେ। ଆକ୍ଚୁଆଲି ମାନେ ସାଟିସ୍ଫିକେସନ୍ ମୋତେ ସେଇଟାରେ ଅଛି। ଦେନ୍ ଆଉ ଗୋଟେ କଥା କହି ରଖୁଛି ଭାଇମାନେ, ଯଦି ଆପଣମାନେ ୟୁଟ୍ୟୁବରେ କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, ଆପଣମାନେ କେଉଁ ଜାଗାରେ ଜବ୍ କରିକି ଆପଣ ୟୁଟ୍ୟୁବ ଚ୍ୟାନେଲ୍ ଷ୍ଟାର୍ଟ କରିପାରନ୍ତି। ନର୍ମାଲ କିଛି ଜିନିଷ କଣ୍ଟେଣ୍ଟ ବାଛନ୍ତୁ, ହେଇଯିବ। ତ ସଡନଲି ଆପଣ ଯଦି ଭାବିବେ କି ମୁଁ ୟୁଟ୍ୟୁବ ଚ୍ୟାନେଲ୍ କରିବି, କୁଆଡ଼େ ଯିବିନି, କାମ ଦାମ କରିବିନି, ଆପଣଙ୍କର ଘରର ପ୍ରୋବ୍ଲେମ୍ ଚାଲିଥିବ, ଏପଟେ ଆପଣ ୟୁଟ୍ୟୁବରେ ଲାଗିଥିବେ, ତ ବହୁତ କିଛି ଆପଣ ଫେସ୍ କରିବେ ପ୍ରୋବ୍ଲେମ୍, ଯାହାକି ଆପଣ କିଛି କରିପାରିବେ ନାହିଁ। ଦେନ୍ ଆପଣଙ୍କୁ ଏମିତି ଗୋଟେ ସୁନ୍ଦର ଅପରଚ୍ୟୁନିଟି ମିଳିଛି, କରିଚାଲ ଭାଇମାନେ। ମୁଁ ତ କେବେଠୁ ଷ୍ଟାର୍ଟ କରି ଖାଲି ଜାଣିନଥିଲି ବୋଲି, ମାନେ କ'ଣ ଅଳ୍ପ ବୁଦ୍ଧି ଭୟଙ୍କର କଥା ନୁହେଁ। ତ ସେମିତି କିଛି ଜିନିଷ ହେଲା ମୋ ସହିତ। ତ ଏବେ ଭଗବାନଙ୍କ ଦୟାରୁ ମୁଁ ଗୋଟେ ବର୍ଷ ହେଲା ଲାଗିଛି ଭିଡ଼ିଓ ପଛରେ। ଦେନ୍ ଭଗବାନ କ'ଣ କରୁଛନ୍ତି ମୁଁ ଟିକେ ଦେଖୁଛି, ଦେଖିବି କ'ଣ ସେ ବି ମୋର କ'ଣ, ମୁଁ ବି ତାଙ୍କର କ'ଣ କରିପାରିବି, ସେ ମୋର କିଛି ନ କଲେ ବି। ତ ମୋତେ ମୋ କାମ କରିବାର ଅଛି, ମୋ ଚଲାପଥରେ ମୋତେ ଆଗେଇ ଯିବାର ଅଛି। କାହିଁକିନା ମୁଁ ଯଦି କଷ୍ଟ କରି ଚାଲିବି, ହୁଏତ ଇନ୍ ଫ୍ୟୁଚର ମୋତେ ଆଚ୍ଛା ଖାସା ଗୋଟେ ଇନକମ୍ ମିଳିଯାଇପାରିବ। ଦେନ୍ ମୁଁ ମୋ ନିଜକୁ ଷ୍ଟେବୁଲ୍ କରିପାରିବି। ଠିକ୍ ଅଛି ଭାଇମାନେ, ଭଗବାନ କରନ୍ତୁ ଆପଣମାନଙ୍କର ଯଦି କ'ଣ ଅଛି, ଆପଣ ମନଟା ହେଇଯିବ, ପଇସା ପତ୍ର ପାଆନ୍ତୁ। ଏ ଭାଇକି ମନେ ରଖନ୍ତୁ। ତ ଗୋଟେ ସୁନ୍ଦର ଅପଡେଟ୍ ଆସିଥିଲା ବୋଲି ଆପଣମାନଙ୍କର ଜଣେଇଦେଲି, ଖୁସି ଲାଗିଲା, ସେୟାର କରିଦେଲି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍। ରହିଲି, ଜୟ ଜଗନ୍ନାଥ, ନମସ୍କାର।